ତଡ଼ପେଇଲୁ। ଆଜି ତୋର ଏମିତି ଅବସ୍ଥା କରିବି, ଏ ସୃଷ୍ଟିରେ କେହି ବି ଦେଖିନଥିବେ।
ଏ ମଳୟ ମାନସିଂ, ଆରେ ଛାଡ଼ିଦେ ମୋ ବୋହୂକୁ, ତୁ ଛାଡ଼ିଦେ।
ଏ ଶଳା ବୁଢା, ତୁ ବି ପଳେଇ ଆସିଲୁ। ଶଳା, କି ସୁଯୋଗ ଏବେ ମୋର!
ଏ ମଳୟ ମାନସିଂ, ଏ ମୋ ମୋନାକୁ ଛାଡ଼ିଦେ କହୁଛେ, ନହେଲେ ଶଳାକୁ ଠିଆ ଫାଡ଼ି ଦେବେ।
ହେଇଲ ତ କହିତା ଆଇଲା, ଛାଡ଼ିଦେବି। ଏଇ, ସେଇଠି ଚୁପଚାପ ଛିଡା ହୁଅ। ଶଳା ଯିଏ ଆଗୁଆ ଆସିବ ଠୋକିବି। ଏ ଶଳା ଅନ୍ଧ, ତୁ ବି ହାଜର।
ଏ ମର୍ଦାଙ୍ଗି କଣ ଦେଖାଉଛୁ?
ଆଉ ଷଣ୍ଢଟା ମର୍ଦାଙ୍ଗି ଦେଖିବିନି ଆଉ କଣ ମାଇ ଭଳିଆ ହେବି? ହିରେ ଅନ୍ଧ, ଶଳା ଟ୍ରକ ଚଢେଇଥିଲି, ବଞ୍ଚିଲୁ କେମିତି କିରେ? ଶଳା ଗୋଟେ ଗୋଳରେ ଚାରି ଚାରିଟା ଶିକାର। ବାহ, କି ସୁଯୋଗ ଏବେ ମୋର!
ଆବେ ଦେଖ ମଳୟ।
ଶଳା ବହୁତ ତଡ଼ପେଇଛ ମତେ। ଆଜି ତମରି ଆଖି ସାମ୍ନାରେ, ତମରି ଆଖି ସାମ୍ନାରେ ଏଇଟାକୁ ମୁଁ ଉଡେଇ ଦେବି।
ଏ ମଳୟ, ଆରେ ଦେଖ, ତତେ ମୁଁ ୱାର୍ଣ୍ଣିଂ ଦଉଛି, ତୁ ସେ ଭୁଲ କାମ କର ନା, ଭୁଲ କାମ କର ନା ତତେ।
ଭୁଲ କାମ କରିବିନି? ଆଉ ମୋ ସହିତ ଯେମିତି ଭୁଲ କାମ ହଉଥିଲା, ତୋ ସ୍ତ୍ରୀକି ବୁଝେଇଲୁନି। ଶଳା ପ୍ରଥମରୁ ନେଇକି ଅଏସ କରୁଛୁ, କହୁଛୁ କଣ ନା ମୋ ବର୍ଷେ ହେଲା ତା ସାଙ୍ଗରେ ଶୋଇନି। ଇରେ, କଣ କହୁଥିଲୁ?
ଏ ମଳୟ ମାନସିଂ, ଛାଡ଼ିଦେ ମୋ ବୋହୂକୁ, ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି।
କୋଉ ଧର୍ମଟା ସହିଲା କି ମତେ? ଆବେ ତୋ ମଝିଆ ପୁଅ ଯେତେବେଳେ ମୋ ଭଉଣୀର ଇଜ୍ଜତ ନେଲା, ସେତେବେଳେ କୋଉଠି ଥିଲା ତୋ ଧର୍ମ? ଏବେ ଶଳା ତୋ ବୋହୂକୁ ଏଇଠି ଲଙ୍ଗଳା କରି ତା ଇଜ୍ଜତ ନେବି।
ଏମାନଙ୍କ ଉପରେ ମୋର ରାଗ ଅଛି, ମୁଁ ଏମାନଙ୍କୁ ମାରିବି। ଦିଅ ଭାଇ, ସେ ବନ୍ଧୁକ ମତେ ଦିଅ।
କିଲୋ ଭଉଣୀ, ସେ ତୁ ମାରିବୁ? ସେ ମାର, ମାର।
ନାଇଁ, ସେ ମାରେ।
ଏଇଟା ମାର ଦେ।
ହେ, ନାଇଁ।
ଏଇଟାକୁ ଆଗ ମାର।
ମାର ନା ଶ୍ରାବଣୀ।
ତୁ ଯଦି ପାରୁଛୁ ମତେ ମାରିଦେ, ହେଲେ ଏମାନଙ୍କୁ ସମସ୍ତଙ୍କୁ ଛାଡ଼ିଦେ।
ଏଇଟାକୁ ଆଗ ମାର।
ମାରିଦେ ମତେ। ହେଲେ ତମେ ମରିଗଲେ ମୋ ଭାଇର ତ ଧନ୍ଦା ବନ୍ଦ ହେଇଯିବ। ତମକୁ କେମିତି ମାରିବି? ମୁଁ ୟାଙ୍କୁ ମାରିଦେବି।
ନାଇଁ ଶ୍ରାବଣୀ।
ନାଇଁ, ୟାଙ୍କୁ ମାରି ହବନି। ତମେ କହୁନ ଭାଇ, ମୁଁ କାହାକୁ ମାରିବି?